ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜଗା ପଣ୍ଡା। ଏବେ ଏବେ ନ୍ୟୁଜ୍ ଆସୁଛି, କୋଣାର୍କ ଗଣନାଟ୍ୟ ଛାଡିଲେ ଜଗା ପଣ୍ଡା। ଏକଥା ଆମେ କହୁନାହୁଁ, ତାଙ୍କର ଅଫିସିଆଲ ଫେସବୁକ୍ ପୋଷ୍ଟରେ ଆସିଛି ଏଭଳି କିଛି ଅପଡେଟ୍। ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜଗା ପଣ୍ଡା ଫେସବୁକର କିଛି ପୋଷ୍ଟ ତାଙ୍କର ଦେଖିନିଅନ୍ତୁ କ'ଣ ରହିଛି ସତ୍ୟାସତ୍ୟ। କୋଣାର୍କ ଗଣନାଟ୍ୟରେ ରାଜ କରୁଥିବା ଜଗା ପଣ୍ଡା ଏବେ କୋଣାର୍କ ଗଣନାଟ୍ୟ ଛାଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ ତାଙ୍କର ଅଫିସିଆଲ ପୋଷ୍ଟର କିଛି ଦୃଶ୍ୟ। Jaga Panda update his status 2 hours ago. ମୁଁ କୋଣାର୍କ ଗଣନାଟ୍ୟ ଛାଡ଼ୁଛି 2025-26 ବର୍ଷ ପାଇଁ। କିଛି ବିଶେଷ କାରଣ ଥିଲା। ମୋର ଅତି ପ୍ରିୟ ଦର୍ଶକ ବନ୍ଧୁ ଆଉ ମୋର ପ୍ରଶଂସକମାନଙ୍କୁ ଜଣାଇବା ପାଇଁ ଉଚିତ ମନେ କଲି। ଆଗାମୀ କିଛି ସ୍ଥିର ହେଲେ ଜଣେଇବି। ଦେଖିପାରୁଥିବେ, ତାଙ୍କର ଏଇଟା ଅଫିସିଆଲ ପୋଷ୍ଟ ଥିଲା ଫେସବୁକରେ ତାଙ୍କର ଅଫିସିଆଲ ଆକାଉଣ୍ଟରୁ, ମୁଁ କୋଣାର୍କ ଗଣନାଟ୍ୟ ଛାଡ଼ୁଛି 2025-26 ବର୍ଷ ପାଇଁ। ତ ଆଗାମୀ ଯାତ୍ରା ଋତୁ ପାଇଁ ସେ କୋଣାର୍କ ଗଣନାଟ୍ୟ ସହିତ ଜଡ଼ିତ ହୋଇ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କିଛି ଆଉ ଅପଡେଟ୍ ଆଗକୁ ଆସେ, ତାହେଲେ ସେ ନିଶ୍ଚୟ ଜଣେଇବେ। କିନ୍ତୁ ବର୍ତ୍ତମାନ ଏଇ ସିଜନ୍ କମ୍ପ୍ଲିଟ୍ ସେ କରିବେ। ତାଙ୍କର ଆସନ୍ତା କାଲିଠାରୁ କ୍ୟାମ୍ପ ରହୁଛି ଆମର ମାଳରେ, ମାଳ ଶାସନ କଟକରୁ କୋଣାର୍କ ଗଣନାଟ୍ୟ 31, 1, 2, 3, 4 ଦିନ ଧରି ଯାତ୍ରା ହେବ, ଯେଉଁଥିରେ କି ଜଗା ପଣ୍ଡା ଆଭେଲେବୁଲ୍ ରହିବେ। 2025-26 ମାତ୍ର ଆସନ୍ତା ଯାତ୍ରା ଋତୁ ପାଇଁ ସେ କୋଣାର୍କ ଗଣନାଟ୍ୟ ଛାଡ଼ୁଛନ୍ତି ବୋଲି ତାଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ ତାଙ୍କର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ପ୍ରଶଂସକମାନଙ୍କୁ ଜଣାଇବା ଉଚିତ ମନେ କରିଛନ୍ତି। Thank you.